ଫାଇନାଲି ରଥ ଟଣା ଆମର ସରିଗଲା, ଆମେ ଏବେ ବାହାରିଲୁ, ମ୍ୟାରେଜ ଯାଉଛୁ। ତ ଦେଖିପାରୁଥିବେ ଏଇଠି ଆମ ଲଗେଜ ସବୁ। ପ୍ରିନ୍ସି ଦିଦି, ଭାଇ ବ୍ୟାଗ ନେଇକି ଗଲେ, ଆମେ ସବୁ ଲେହେଙ୍ଗା ବ୍ୟାଗ।
ଲେହେଙ୍ଗା ବ୍ୟାଗ।
ମାନେ 2 ଡେଜ୍ ପାଇଁ ଯାଉଛୁ, 2 ମନ୍ଥସର ଲଗେଜ ଧରିକି ଯାଉଛୁ।
2 ଦିନ ପାଇଁ।
2 ଦିନ ପାଇଁ। ତ କାହା ମ୍ୟାରେଜ ଅଛି, କ'ଣ ହେଉଛି, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ। ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବା। ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଦିଦି ଲଗେଜ ଧରିକି ଆଗରେ ଚାଲିଲାଣି, ଭାଇ ପ୍ରିନ୍ସି ଆସୁଛନ୍ତି। ବଡ଼ଟା ରଖିଦିଅ ଡିକିରେ, ନା ହେଇଯିବ ଫ୍ରଣ୍ଟରେ।
ନା ନା, ସିମେଣ୍ଟ ମୁଁ ଦରକାର ନାହିଁ, ଆମ ଦରକାର।
ବାପରେ, କେତେ ଖରା ହଉଛି! ନିଅ।
ସେଇଠି ବା ଅଛି, ପଟିକ ତଳେ ରଖିକି ଆସିଥିଲି।
ମୁଁ ଆଣୁଛି ନହେଲେ। ଲେହେଙ୍ଗା ବ୍ୟାଗଟା ଅଣା ହେଇନି। ଆମେ ଲେହେଙ୍ଗା ବ୍ୟାଗକୁ ଛାଡ଼ିକି ପଳେଇ ଆସିଛୁ। ଏଇଠି ଦେଖନ୍ତୁ, ପଇସା ମଗାମଗି ଚାଲିଛି, ପଇସା ମଗାମଗି ଚାଲିଛି ଏଠି।
ପଇସା ଦଉନି, ପଇସା ଦଉନି।
ଟାଇମ୍ ଭିତରେ କେତିକି ଝାଳ ବାହାରୁଛି ଦେଖନ୍ତୁ। ଏତିକି ବର୍ଷା ହଉଛି, ଫିର ବି ପୁରା ଝାଳ ବାହାରି ଯାଉଛି। ଆମେ ଦି ଜଣ ଏଠି ଟିକେ ଆଡଜଷ୍ଟ ହେଇକି ବସିଛୁ। ଆମ ଲଗେଜ ଏଠି ଦେଖନ୍ତୁ, ଏମିତି ଭର୍ତ୍ତି ହେଇଛି ପୁରା।
ଆମଠୁ ଆମର ଲଗେଜ।
ଲଗେଜ ବେଶୀ।
ଆମେ ଅଳ୍ପ ଜାଗାରେ ବସିଛୁ, ଲଗେଜ ବେଶୀ ଜାଗାରେ ବସିଛି।
ବସିଛୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଭାଇ ଆମକୁ ଛାଡ଼ିକି ପଳଉଛନ୍ତି। ରୁହନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖ। ଲେଖାଟା ଖାଲି ଦେଖିଦିଅନ୍ତୁ। ମ୍ୟାରେଜ କାହାର ହଉଛି ମୁଁ ଆପଣଙ୍କୁ ପରେ ଦେଖାଉଛି।
ମା ଏଠି ଆମକୁ ବାଟ ଜଗିଥିଲେ, ବାହାରେ ଠିଆ ହେଇଥିଲେ।
ଦେଖନ୍ତୁ କେତେ କଦଳୀ କାନ୍ଦି ହେଇଛି। ଏପଟେ ଗଛରେ ପିଜୁଳି ପୁରା ଭର୍ତ୍ତି ହେଇଛି ପିଜୁଳି। ଆମେ ବି ଜଣକୁ ଡାକୁଛୁ, ସେ ଆସିକି ପିଜୁଳି ପାରିଲେ ଆମେ ଖାଇବୁ। କୋଉ ମାନେ? ହଁ, ସେଇଗା ଏଇଗା ବହୁତ ପାଚି ଯାଇଛି, ସେଇଗା ପାଳି ଦିଅ ଟିକେ। ଏତେ ପାଚିଲା କିଏ ଖାଇବ? ଏବେ ଆମର ପିଜୁଳି ପାଳା ଚାଲିଛି ଦେଖନ୍ତୁ। ଗଛ, ପିଜୁଳି ଗଛ ଦେଖନ୍ତୁ। ପିଜୁଳି ଗଛରେ ଚଢ଼ିକି ପିଜୁଳି ପାଳା ହେଉଛି। ଆଣ୍ଟି ଜଣକୁ ଡାକିଛନ୍ତି ପିଜୁଳି ପାଳିବା ପାଇଁ, ଆମେ ଖାଇବୁ ବୋଲି। ହଁ, ମୋ ଦାନ୍ତ ଷ୍ଟ୍ରଙ୍ଗ ଅଛି। ମିଠା ଲାଗୁଛି। ପିଜୁଳି ତୋଳା ହେଇଛି। ଜଣେ ସେଠି କାମ କରୁଥିଲେ ତ ତାଙ୍କୁ ଡାକିଲେ, ସେ ଆସିକି ତୋଳି ଦଉଛନ୍ତି। ଆମେ ଖାଇବୁ ଏସବୁ ପିଜୁଳି। ଚାଲନ୍ତୁ ପିଜୁଳି ଖାଇବା। ଦେଖନ୍ତୁ, ଏଇଟା ଗୋଟେ ନୂଆ ଫଳ। ଆ ନା କିଏ ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିକି କହିବେ। ଖଟା ହଉଛି। ୱାଓ, ପ୍ରିନ୍ସି ମୁହଁଟା କେତେ ସୁନ୍ଦର କରୁଛି।
ଭଲ ଲାଗୁଛି।
ଭଲ ଲାଗୁଛି ତ? ଦେଖନ୍ତୁ, କୂଅ ଭିତରେ କେତେ ଗଛ ହେଇଯାଇଛି। ପୂଜା ପାଇଁ ପାଣି ନିଆ ହଉଛି।
ପ୍ରିନ୍ସି ବାହାର।
ପ୍ରିନ୍ସି ପାଣି ବାହାର କରୁଛି। ତାକୁ ମୁଁ ଡାକିଲି, ସେ ଆସୁନଥିଲା। ମୁଁ ଯେମିତି ଚିକିକୁ ଡାକିଲି, ସେ ଦୌଡ଼ିକି ପଳେଇ ଆସିଲା। ସେ ଇଏ ଉପରେ ଲଗା।
ହଁ, ମୁହଁଟା ଦେଖାଯିବ ନା ଆଉ। ଆସିନି? ଫାଇନାଲି ପାଣି ଆସିଗଲା।
ଆସିଲା, ଆସିଲା। ଆହୁରି ଆଣିବୁ, ନେବୁ। ଦଉଡ଼ିରେ ବାନ୍ଧିକି ନିଜେ ଯାଇକି।
କିଛି ଜଣା ବି ଯାଉନି। ଭଲ ହେଇଛି। ଇଏ ଟିକେ ଆଉ ଟିକେ ଉଠେଇଦବ।
ହେଲା, ବନ୍ଦ କରିବି।
ଫାଇନାଲି ପାଣି ଉଠା ସରିଗଲା। ଦେଖନ୍ତୁ, ମଜା ଆସିଲା ଛୋଟ ବାଲା ବାଲ୍ଟିରେ। ଆଉ ପାଣି ବି ବହୁତ ପାଖରେ ଅଛି।